ରୀନା ପ୍ରତିହାରୀ।
ଘର?
ବାରବାୟା।
କୋଉ ବ୍ଲକ?
ନରସିଂହପୁର ବ୍ଲକ।
ଆଜି କ'ଣ ପାଇଁ ଡିଏସ୍ପିଙ୍କ ପାଖକୁ ଆସିଥିଲ କ'ଣ?
ଆଜ୍ଞା, ମୁଁ 2ଟା ଏଫଆଇଆର୍ ଦେଲିଣି, ମୋ ଏଫଆଇଆର୍ କଥା ଜମା ବୁଝୁନାହାନ୍ତି ଜୁଡ଼ୁମ ପୋଲିସ, ସେଥିପାଇଁ ଆସିଛି ଏଠିକି।
କ'ଣ ଏଫଆଇଆର୍ କାହିଁକି ଦେଇଥିଲେ?
ଆଜ୍ଞା, ଆର ମାସ 29 ତାରିଖରେ ଗୋଟେ ଲୋକ ମୋ ସ୍ୱାମୀ ନଥିଲେ, ଘରେ ପଶିକି ଅତ୍ୟାଚାର କରିବାକୁ ଆସିଲା ମୋତେ, ମାନେ ମୋତେ ବହୁତ ହଇରାଣ କରୁଛି, ନଙ୍ଗଳା ମୁତ୍ରା କରି ମୋତେ ବହୁତ ହଇରାଣ କରୁଛି। ପୁରା ମାନେ ଛାତି ଫାତି ଚିପିକି କୁଣ୍ଢାଇକି ଜିଭ ଫିଭ ଭରି କରିକି ପାଟିରେ ହଇରାଣ କରୁଛି ମୋତେ। ପିଲା ତିନିଟା ଯାକ ଧରିକି ଶୋଇଥିଲି। ସେ ଏଫଆଇଆର୍ ଦେଇଥିଲି ଆର ମାସ 29 ତାରିଖରେ। 29 ତାରିଖରେ ଏଫଆଇଆର୍ ଦେଲି। ସେ କାହିଁକି କେସ୍ ହେଲା ହେଲେ ମୋତେ ଧମକ ଚମକ କଲା, କହିଲା ତୁ କେସ୍ ଉଠା, ନହେଲେ ତୋତେ ମାରିଦେବି, ଇଏ କରିବି ସିଏ କରିବି। ମୁଁ କହିଲି ମୁଁ କେସ୍ ଉଠେଇବିନି। ବାବୁଙ୍କ ପାଖକୁ ଏଠିକି ବି ଫୋନ୍ କରିକି କହିଲି, ସେ କହିଲେ ଝିଅ ତୁ ଯା ଜିଲ୍ଲା ଥାନା ଟିକେ, ମୁଁ ଫୋନ୍ କରିକି କହୁଛି। ମୁଁ ସେଠୁ ସାଙ୍ଗେ ସାଙ୍ଗେ ଜିଲ୍ଲା ଥାନା ଠିକି ଗଲି। ଜିଲ୍ଲା ଥାନା ଠିକି ଗଲି, ସେ କହିଲେ ହଁ ଆଉ ଆମେ ବୁଝିବୁ ଏ କଥା। ଦେଖିଲା ସେ କିଛି ବୁଝିଲେନି, ହେଇ କେସ୍ ପକେଇକି ରଖିଲେ। ପୁଣି ଏଇଠି ହେଇ ରାଗରେ ମୋ ସ୍ୱାମୀକି ବାଡ଼େଇଛନ୍ତି, ମୋତେ ବି ବାଡ଼େଇଛନ୍ତି।
କୋଉଦିନ?
5 ତାରିଖରେ, ଆର ମାସ 5 ତାରିଖ, ଏ ମାସ 5 ତାରିଖକୁ ମାସେ ହେଇସାରିଲାଣି।
ବାଡ଼େଇଲେ, ଏତଲା ଦେଇଥିଲ?
ହଁ, ଏତଲା ଦେଇଛି।
ତ ଆଜି କ'ଣ ବି ଡିଏସ୍ପିଙ୍କ ପାଖକୁ କ'ଣ ପାଇଁ ଆସିଥିଲ?
ସାର୍, ସେ 2 ଜଣଙ୍କୁ, ସେ ଲୋକ କାହାକୁ ବି ଆରେଷ୍ଟ କରିନଥିଲେ। ମୁଁ ଏଠିକି ଆହୁରି ବି ଥରଟେ ଆସିଥିଲି ସାର୍ଙ୍କ ପାଖକୁ, ସାର୍ ଫୋନ୍ କରିକି ଧମକ ଚମକ ଦେବା ସକାଶେ ତାକୁ ଜାଣିକି ସେ 2 ଜଣଙ୍କୁ ଆରେଷ୍ଟ କରିଛନ୍ତି, ଆଉ 4 ଜଣଙ୍କୁ ଆରେଷ୍ଟ କରିନାହାନ୍ତି କି ସେ ଆଗ କେସ୍ର ବି ସେ ଶରତ ପ୍ରଧାନକୁ ବି ଆରେଷ୍ଟ କରିନାହାନ୍ତି।
ଏବେ କ'ଣ ସେମାନେ ତମକୁ ହଇରାଣ କରୁଛନ୍ତି?
ହଁ, ହଇରାଣ କରୁଛନ୍ତି।
ତ ସେଥିପାଇଁ ଆସିଥିଲା ଆଜି ଡିଏସ୍ପିଙ୍କ ପାଖକୁ?
ଆଜ୍ଞା, ସେ କହୁଛନ୍ତି ତମେ ଡିଏସ୍ପି ପାଖକୁ ଯାଅ କି ଏସ୍ପି ପାଖକୁ ଯାଅ, ଆଉ କିଏ କ'ଣ କରିବ ଆମର।
କିଏ କହୁଛନ୍ତି?
ଆମ ଆଇଆଇସି ଅଭୟ ବେହେରା ବାବୁ।
ଅଭୟ ବେହେରାକୁ ଏମିତି କହୁଛନ୍ତି?
ହଁ, ସେ ଅଧିକ ଧମକଉଛନ୍ତି ଆମକୁ।
ଆପଣ କ'ଣ ଚାହୁଁଛନ୍ତି ଏବେ? ନ୍ୟାୟ ଚାହୁଁଛନ୍ତି?
ମୁଁ ନ୍ୟାୟ ଚାହୁଁଛି। ମୋତେ ଚାହିଁଲା ଆମ ବାବୁ, ଆମ ଡିଏସ୍ପି ବାବୁ ମୋତେ ନ୍ୟାୟ ଦେଇଛନ୍ତି ବି, ଆଗକୁ ନ୍ୟାୟ ଦେବେ। ଯେଉଁ 4 ଜଣ ଅଛନ୍ତି ତାକୁ ଆରେଷ୍ଟ କରିବା ପାଇଁ ମୋତେ ସେ ସୁବିଧା ଦେବେ। ତାଙ୍କ ସାହାଯ୍ୟରେ 2 ଜଣ ଆରେଷ୍ଟ ହେଇଛନ୍ତି। ସେ ଶୁଣୁନାହାନ୍ତି, ଏ କହୁଛନ୍ତି ତାଙ୍କ କଥାକୁ ଶୁଣୁନାହାନ୍ତି, ପଇସା ପତ୍ର ଦେଇ ଦେଇଛନ୍ତି। ଆମେ ତ ଗରିବ ଲୋକ, ପଇସା କେଉଁଠୁ ଦେବୁ? ମୋ ତିନିଟା ଛୁଆକୁ କିଏ ପୋଷିବ? ସେ ହଇରାଣ ହେଇକି ପଡ଼ିଛନ୍ତି।